ତ କଳାକାରମାନେ ହୃଦୟ ଆଉ ମସ୍ତିଷ୍କ ଦୁଇଟା ଯାକ ଲଗାନ୍ତି। ଏତେ ଲୋକ ଭଲ ପାଉଛନ୍ତି, ମୁଁ ଆକ୍ଟିଂକୁ ପୁଣି ଥରେ ଫେରିବି କି ଆକ୍ଟିଂରେ ହିଁ କିଛି କରିବି, ସେମିତି ଭାବନା ମୋତେ ଟିକେ କମ୍ ଆସେ। କାହିଁକି ତେଣୁ ଯିଏ ବି ଛୋଟ ମୋଟ ଆକ୍ଟିଂ କଲା, ସେ ଲୋକଙ୍କ ପାଖରେ ପହଞ୍ଚିବ। ଆପଣ ଏମିତି ରିଲ୍ସ ବି ବନାନ୍ତୁ, ଲୋକଙ୍କ ପାଖରେ ପହଞ୍ଚିବେ। ଯେଉଁମାନେ କନେକ୍ଟେଡ଼ ଅଛନ୍ତି, ସେମାନଙ୍କୁ ଯଦି ଫ୍ୟାକ୍ଟ ପଚାରିବେ ଆଉ ଯଦି ସେ ସତ କୁହନ୍ତି, ସ୍କୋପ୍ ବଢ଼ିନି, ସ୍କୋପ୍ କମିଛି। ଫିଲ୍ମ ହଲ୍କୁ ଲୋକ ଯାଉନାହାନ୍ତି, ଏଇଟା ଫ୍ୟାକ୍ଟ। ହଁ, କଞ୍ଚା ଲଙ୍କା ଅଛି, କିନ୍ତୁ ମୁଁ ଆଜି ଯାଏଁ ଦେଖିନି। ସେଠି ପୁଣି ମୋର କିଏ ଜଣେ ପର୍ସ ଚୋରି କରି ନେଇଗଲେ।
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆମ ସହିତ ଆଜି ଏମିତି ଜଣେ କଳାକାର ଅଛନ୍ତି, ସିରିଏଲ ହଉ କି ଫିଲ୍ମ ହଉ, ସବୁ ମାଧ୍ୟମରେ ଆପଣମାନଙ୍କ ପାଖରେ ସେ ପହଞ୍ଚିଛନ୍ତି। ମୁଁ ତ ଇଭିନ୍ ନିଜେ ପର୍ସନାଲି ଛୋଟବେଳୁ ହିଁ ଭାଇଙ୍କୁ ପରଦାରେ ଦେଖି ଆସୁଛି। ସେ ମୋର ତ ବହୁତ ଫେଭରେଟ୍। ଆପଣମାନେ ବି ତାଙ୍କୁ ଭରପୁର ଭଲ ପାଇବା ଦେଇଛନ୍ତି। ଚାଲନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହେବା। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ରାଜଦୀପ ଭାଇ, ଆଜି ଆମ ସହିତ ଅଛନ୍ତି। ଭାଇ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଦିନାଙ୍କ ଟିଭିକୁ। ଏତେ ଗେପ୍ ହେଇଗଲାଣି, ଏତେ ଜେନେରେସନ୍ ଗଲାଣି, ଫିର୍ ବି ମାନେ ସେଇ ସତେଜତା, ସେଇ ଭଲ ପାଇବା ଲୋକମାନଙ୍କର ଏବେ ବି ପାଉଛନ୍ତି, କେମିତି ଲାଗୁଛି?
ହଁ, ଗ୍ୟାପ୍ ହେଇଯାଇଛି, ବହୁତ ଜେନେରେସନ୍ ଯାଇନି।
ମୁଁ ତ ଛୋଟବେଳୁ ଦେଖୁଛି ସ୍ପେଶାଲି।
ହଁ, ତ ଲୋକମାନଙ୍କର ଭଲ ପାଇବା ବହୁତ ମୋତେ ମିଳିଛି। ମୁଁ କାମ ବହୁତ କମ୍ କରିଛି, କିନ୍ତୁ ଭଲ ପାଇବା ବହୁତ ଅଧିକା ପାଇଛି। ତ ସେଇଟା ମୁଁ ଭାବେ ଯେ ଭଗବାନଙ୍କର ଆଶୀର୍ବାଦ।
ଯେ ଭାଇ, ଆପଣ ବର୍ତ୍ତମାନ ତ କାମ କରୁଛନ୍ତି, ଅଫିସିଆଲ ୱାର୍କରେ ବି ରହୁଛନ୍ତି। ଆପଣ ଏବେ ହିଁ ମାନେ ଆକ୍ଟିଂ ଦୁନିଆ ଛାଡ଼ିକି ବର୍ତ୍ତମାନ ଟୋଟାଲି ଅଫିସିଆଲ କର୍ପୋରେଟ୍ ଲାଇଫ୍ ବଞ୍ଚୁଛନ୍ତି, ନା ଯେତେବେଳେ ଆକ୍ଟିଂ କରୁଥିଲେ ସେତେବେଳେ ବି ବୋଥକୁ ହ୍ୟାଣ୍ଡେଲ୍ କରିକି ଚାଲୁଥିଲେ?
ହଁ, ମୁଁ ଯେତେବେଳେ ଆକ୍ଟିଂ କରୁଥିଲି, ସେତେବେଳେ ବି ଜବ୍ କରୁଥିଲି। ତାପରେ ବିଜନେସ୍ କିଛି କିଛି କରୁଥିଲି। ମୋର ଗୋଟେ ରେଷ୍ଟୁରାଣ୍ଟ ଥିଲା ପୂର୍ବରୁ, ତାପରେ ପୁଣି ଏଜେନ୍ସି ଷ୍ଟାର୍ଟ କଲୁ। ତ ଏମିତି ହେଇକିରି ମୁଁ ଆକ୍ଟିଂ ସହିତ, ଆକ୍ଟିଂକୁ ଆକ୍ଚୁଆଲି ମୁଁ କେବେ ପ୍ରଫେସନ୍ ବୋଲି ଭାବିନଥିଲି। ଆଉ ମୁଁ ଭାବୁଛି ଯେ ସେତେବେଳେ ମୁଁ ଯାହା ଭାବୁଥିଲି, ସେଇଟା ଏବେ ଠିକ୍ ପ୍ରମାଣିତ ହେଲା। ଏବେ ଆକ୍ଟିଂକୁ ବି କ୍ୟାରିୟର କରିବା ଆଜିକା ଡେଟ୍ରେ ବି କ୍ୱାଇଟ୍ ଡିଫିକଲ୍ଟ ଓଡ଼ିଶାରେ। ତ ସେତେବେଳେ ବି କରୁଥିଲି, ଏବେ ବି ପ୍ରଫେସନକୁ ଅଲଗା ରଖିଛି।
ତ ସେତେବେଳେ ଲୋକମାନେ ଏତେ ଭଲ ପାଉଥିଲେ, ଏତେ ଲୋକଙ୍କ ମନରେ ଆପଣଙ୍କର ଛବି, ବର୍ତ୍ତମାନ ଯେତେବେଳେ ବାହାରକୁ ଯାଉଛନ୍ତି କେମିତି କ'ଣ କମ୍ପ୍ଲିମେଣ୍ଟ ମିଳୁଛି?
ହଁ, କମ୍ପ୍ଲିମେଣ୍ଟ ମିଳେ ପ୍ରାୟ ସବୁ ଜାଗାରେ। ମାନେ କଳାକାରଟେ ହେଲେ କ'ଣ ହୁଏ କି, ମୋର ଚିନ୍ତାଧାରା ଟିକେ ଅଲଗା। ମୁଁ ଭାବେ ମାନେ କାମ ତିନିଟା ଜାଗାରୁ ହୁଏ। ଗୋଟେ ହେଉଛି ଫିଜିକାଲ ୱାର୍କ, ମାନେ ଯେଉଁମାନେ ଶାରୀରିକ ପରିଶ୍ରମ କରନ୍ତି ସେମାନଙ୍କୁ ସବୁଠୁ କମ୍ ଫଳ ମିଳେ, ମାନେ ସାଂସାରିକ ଭାବରେ ଯେଉଁଟା ପାଇବା କଥା କମ୍ ମିଳେ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ମାନସିକ ଭାବରେ ବେଶୀ ଆକ୍ଟିଭ ରୁହନ୍ତି, ମାନସିକ କର୍ମ କରନ୍ତି, ତାଙ୍କୁ ତାଠୁ ଅଧିକା ଫଳ ମିଳେ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ହୃଦୟରୁ କାମ କରନ୍ତି, ତ ତାଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତି। ତାଙ୍କୁ ମାନେ ବିଶେଷ କରି ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନେ ମ୍ୟାକ୍ସିମମ୍ ଡିଭୋଟେଡ଼ ଲୋକ, ତ ତାଙ୍କୁ ତ ନତମସ୍ତକ ହୁଅନ୍ତି ପୁରା ଦୁନିଆ। ତ କଳାକାରମାନେ ହୃଦୟ ଆଉ ମସ୍ତିଷ୍କ ଦୁଇଟା ଯାକ ଲଗାନ୍ତି। ଶାରୀରିକ ପରିଶ୍ରମ କରନ୍ତି, କିନ୍ତୁ ହୃଦୟରୁ ବେଶୀ କାମ କରନ୍ତି। ତ ସେଥିପାଇଁ ଭଲ ପାଇବା ପାଇବାଟା ସ୍ୱାଭାବିକ କଥା। ଆଉ
ଲୋକଙ୍କର ଯୋଉ ସେତେବେଳେ ବି ମାନେ ଗୋଟେ ଆଟ୍ରାକ୍ଟିଭ ପର୍ସନାଲିଟି, ଲୋକମାନେ ସେତେବେଳେ ଭଲ ପାଉଥିଲେ ଯେ ନଥାନ୍ତି ଯେମିତି ଜଣେ ମନର ମଣିଷ, ସେମିତି ଭାଇ ଆପଣ ସେତେବେଳେ ବହୁତ ଲୋକଙ୍କର ମନର ମଣିଷ ଥିବେ। ବର୍ତ୍ତମାନ ଆକ୍ଟିଂ ପରଦାରୁ ଟିକେ ଗେପ୍ ନେଇଛନ୍ତି, କରୁଛନ୍ତି, କିନ୍ତୁ ନିଜର ବର୍ତ୍ତମାନ କର୍ପୋରେଟ୍ ଲାଇଫକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ତ ସେ ଭାବରେ ବର୍ତ୍ତମାନ ଯେତେ ଲୋକମାନଙ୍କ ସହିତ ଭେଟ ହେଉଛି ବାହାରେ, ସେ ଜମାନାରେ ଯେତେ ଲୋକମାନେ ଏବେ ଭେଟୁଛନ୍ତି, ଆଉ ରାଜଦୀପ ଆପଣଙ୍କ ସହିତ ଆକ୍ଟିଂ ବଢ଼ିଆ ଥିଲା, ଏଇ ଟାଇପ୍ର ଯେତେବେଳେ କୁହନ୍ତି, ମାନେ ସେଇ ଯେଉଁ ମୋମେଣ୍ଟଟା କେମିତି କ'ଣ ଥାଏ?
ଭଲ ଲାଗେ। ମାନେ ଆପଣଙ୍କୁ ନିହାତି ଭାବରେ ଭଲ କହିଲେ ତ ଭଲ ଫିଲ୍ ହେବ ହିଁ ହେବ। ତା ବାଦ କିନ୍ତୁ ସେଇ ଜିନିଷଟାକୁ ଧରିକିରି ମାନେ ଯଦି ମୁଁ ଭାବନ୍ତି ଯେ ନାଇଁ, ମୁଁ ଏତେ ଲୋକ ଭଲ ପାଉଛନ୍ତି, ମୁଁ ଆକ୍ଟିଂକୁ ପୁଣି ଥରେ ଫେରିବି କି ଆକ୍ଟିଂରେ ହିଁ କିଛି କରିବି, ସେମିତି ଭାବନା ମୋତେ ଟିକେ କମ୍ ଆସେ। କାହିଁକିନା ଏକ ତ ଆପଣ ଆକ୍ଟିଂ କଲେ ସେଇଠି ଅପରଚ୍ୟୁନିଟିଜ୍ ବହୁତ କମ୍, ଆଉ କ୍ୟାରିୟର କରିବା ଡିଫିକଲ୍ଟ ବହୁତ। ମାନେ ଏଇଟା ଫ୍ୟାକ୍ଟ। ଆପଣଙ୍କୁ ଆଜିକାଲି ପରଦା ଉପରେ କ'ଣ ଲାଗୁଛି, କାହିଁକିନା ଆଜିକାଲି ଯେହେତୁ ମିଡ଼ିଆ ବହୁତ ହେଇଯାଇଛି, ତେଣୁ ଲୋକଙ୍କ ପାଖରେ ପହଞ୍ଚିବାଟା ବହୁତ ସହଜ। ତେଣୁ ଯିଏ ବି ଛୋଟ ମୋଟ ଆକ୍ଟିଂ କଲା, ସେ ଲୋକଙ୍କ ପାଖରେ ପହଞ୍ଚିବ। ଆପଣ ଏମିତି ରିଲ୍ସ ବି ବନାନ୍ତୁ, ଲୋକଙ୍କ ପାଖରେ ପହଞ୍ଚିବେ। ହଁ, ତେଣୁ ଲାଗୁଛି ଯେ ମାନେ ସେଇ ଯେଉଁ ରଙ୍ଗୀନ ଦୁନିଆଟା ବର୍ତ୍ତମାନ ବଦଳିଛି ଆଉ ଓଡ଼ିଶାରେ ବହୁତ ସ୍କୋପ୍ ଅଛି ବୋଧେ। ସ୍କୋପ୍ ଆକ୍ଚୁଆଲି ନାହିଁ। ଯଦି ଯେଉଁମାନେ କନେକ୍ଟେଡ଼ ଅଛନ୍ତି ସେମାନଙ୍କୁ ଯଦି ଫ୍ୟାକ୍ଟ ପଚାରିବେ ଆଉ ଯଦି ସେ ସତ କୁହନ୍ତି, ସ୍କୋପ୍ ବଢ଼ିନି, ସ୍କୋପ୍ କମିଛି। ତେଣୁ ଯେଉଁଠି ସ୍କୋପ୍ କମିଛି ତାକୁ ନେଇକରି ମୁଁ ବେଶୀ ଭାବେନି।
ଆକ୍ଟିଂରେ ସ୍କୋପ୍ କମିଛି ନା ସବୁ ଇଏରେ, ଗ୍ଲାମରର ସବୁ ଜିନିଷ?
ଆପଣ ଦେଖନ୍ତୁ, ଆଜିକାଲି ଆକ୍ଟିଂରେ ସ୍କୋପ୍ କେବଳ ଏଇ ଯେଉଁ ଟିଭି ଚ୍ୟାନେଲ୍ସ ମାନେ ଅଛନ୍ତି ସେମାନଙ୍କ ଯୋଗୁଁ ଟିକେ ସ୍କୋପ୍ ଅଧିକା ବୋଲି ଲାଗୁଛି। ଫିଲ୍ମ ହଲ୍କୁ ଲୋକ ଯାଉନାହାନ୍ତି, ଏଇଟା ଫ୍ୟାକ୍ଟ। କିଏ କ'ଣ କହିବେ, କେମିତି କହିବେ, ସେଇଟା ଅଲଗା କଥା। ଫିଲ୍ମ ହଲ୍କୁ ଲୋକ ଯାଉନାହାନ୍ତି।
ପ୍ଲାଟଫର୍ମରେ ସବୁ ଚାଲିଛି।
OTT ପ୍ଲାଟଫର୍ମରେ ଚାଲିଛି। ଓଟିଟିରେ ଆମ ଓଡ଼ିଆ ଫିଲ୍ମ ନାହିଁ।
କଞ୍ଚା ଲଙ୍କା ବି ଅଛି।
ହଁ, କଞ୍ଚା ଲଙ୍କା ଅଛି, କିନ୍ତୁ ମୁଁ ଆଜି ଯାଏଁ ଦେଖିନି।
ଆପଣ ପର୍ସନାଲି ଦେଖିବାକୁ ପସନ୍ଦ କରନ୍ତିନି?
ନାଇଁ, ମୁଁ ଦେଖିନି। ମୋତେ ଫିଲ୍ମଠୁ ବେଶୀ ମୁଁ ଟିଭି ଦେଖିଲେ ଟିକେ ଅଲଗା କଣ୍ଟେଣ୍ଟ ଦେଖେ, ମୋର ଯେଉଁ ପସନ୍ଦ କଣ୍ଟେଣ୍ଟ।
ପସନ୍ଦ କଣ୍ଟେଣ୍ଟ କ'ଣ?
ମୁଁ ବେସିକାଲି ସ୍ପିରିଚୁଆଲ କଣ୍ଟେଣ୍ଟ ଦେଖେ, ବାକି କିଛି ଟେକ୍ନୋଲୋଜି ଉପରେ କଣ୍ଟେଣ୍ଟ ଦେଖେ, ଏଇସବୁ ଦେଖେ। ମୁଁ ଫିଲ୍ମକୁ ବେଶୀ ଦେଖେନି। ହଁ, ଯେତେବେଳେ ଫ୍ୟାମିଲି ଭିତରେ ଲଞ୍ଚ କରିକି ଟିକେ ଶୋଉ, ସେତେବେଳେ ରାନୀ ଲଗାନ୍ତି ମୋ ୱାଇଫ୍ ଯିଏ, ତ ରାନୀ ଲଗେଇଲେ ଫିଲ୍ମ ଦେଖେ। ସିଏ ବି ସାଉଥର ଫିଲ୍ମ ସେ ମାକ୍ସିମମ୍ ଲଗାନ୍ତି, ବେଳେବେଳେ ଦେଖେ।
ଓଡ଼ିଆ ମୁଭି ଦେଖୁନାହାନ୍ତି?
ଓଡ଼ିଆ ମୁଭି ମୁଁ ଦେଖିଥିଲି last Babu I love you. ମୋର ଓ ମାଇ ଲଭ୍ ଫିଲ୍ମ ଥିଲା, ତାପରେ ବାବୁ I love you ମୋର ତାର ଜଷ୍ଟ ପର ଫିଲ୍ମ ଥିଲା। ଏକା ଡାଇରେକ୍ଟର ଥିଲେ, ତ ସିଏ ଇନଭାଇଟ୍ କରିଥିଲେ ପ୍ରିମିୟରକୁ, ମୁଁ ଯାଇଥିଲି। ସେଠି ପୁଣି ମୋର କିଏ ଜଣେ ପର୍ସ ଚୋରି କରି ନେଇଗଲେ।
କ'ଣ ହେଇଥିଲା ଘଟଣା ଟିକେ କହିବେ?
ନାଇଁ, ଘଟଣା କ'ଣ, ଏମିତି ଗହଳି ହେଇଥିଲା ବହୁତ, ଯେହେତୁ ସେତେବେଳେ ଓ ମାଇ ଲଭ୍ ରିଲିଜ୍ ହେବା ବୋଧେ 3 ମାସ ହେଇଥିଲା, ତ ସେ କ୍ରେଜ୍ଟା ଥିଲା, ତ ସେତେବେଳେ ହଲ୍କୁ ବି ବହୁତ ଲୋକ ଯାଉଥିଲେ। ଏଇଟା ବୋଧହୁଏ ସମ୍ରାଟ ଟକିଜ଼ରେ ହେଇଥିଲା, ମୋର ଯେତିକି ମନେ ପଡ଼ୁଛି। ତ ସେ ସମ୍ରାଟ ଟକିଜ୍ ଭିତରକୁ ଆମେ ପଶିଲା ବେଳକୁ ଲୋକ ଏତେ ଗହଳି ହେଇଥିଲେ, ମୋତେ ବହୁତ ଗୁଡ଼ାଏ ପିଲା ଆସିକିରି କୁଣ୍ଡେଇ ପକେଇଲେ।
ମାନେ ଆପଣ ଯାଇଥିଲେ ଆଉ କାହା ଫିଲ୍ମ ପ୍ରିମିୟରକୁ, କିନ୍ତୁ ସେଠି କ୍ରେଜ୍ ଆପଣଙ୍କର ବଢିଥିଲା ବେଶୀ, ତାଙ୍କ ସହିତ ଆପଣଙ୍କର।
ହଁ, ସେତେବେଳେ ସେଇ ଫିଲ୍ମରେ ଅର୍ଚିତା ଥିଲେ, ତ ପ୍ରିଭିୟସ୍ ଫିଲ୍ମଟା ବହୁତ ଭଲ ଲାଗିଥିଲା ଲୋକମାନଙ୍କୁ ଯେହେତୁ, ତ ବହୁତ ଲୋକ ମୋତେ ଘେରିଲେ। ଆଉ ସେ ଗହଳି ଭିତରେ ପାଖାପାଖି ବୋଧେ 2000 ଲୋକ ଥିବେ ମିନିମମ୍। ତ ସେ ଗହଳି ଭିତରେ ମୋ ପର୍ସଟା ଚୋରି ହେଇଗଲା। ମୁଁ ଘରକୁ ଯେତେବେଳେ ଫେରିଲି, ପକେଟରେ ହାତ ମାରିଲି, ମୁଁ ଜାଣିଲି ପର୍ସ ଚୋରି ହେଇଛି। ତଥାପି ମୋତେ ଖୁସି ଲାଗିଥିଲା ଯେ ଯାହା ହଉ ପର୍ସରେ ପଇସା ଥିଲା।
ପଇସା ଥିଲା ନା ନଥିଲା?
ନାଇଁ, ଥିଲା। ମୁଁ କହିଲି ଯିଏ ଚୋରି କରିଥିବ ସିଏ ଜାଣିବ ଯେ ନାଇଁ, ହିରୋ ପକେଟରେ ଯାହା ଗୋଟେ ଷ୍ଟାଣ୍ଡାର୍ଡ ଆମାଉଣ୍ଟ ଥିଲା ବୋଲି। ସେତେବେଳେ ଥଟ୍ ପ୍ରୋସେସ୍ ଏମିତି ଥିଲା।
ଆଚ୍ଛା ଭାଇ, ତୁଳସୀ ସିରିଏଲ ରାତି 8ଟା, ଗାଁ ଗହଳି କୁହନ୍ତୁ, ସହର କୁହନ୍ତୁ, ଯାହା ଘରେ ଟିଭି ବି ନଥାଏ, ଯାହା ଘରେ ଟିଭି ଥାଏ ତା ଘରେ ଲୋକଙ୍କ ଗହଳି। ରାତି 8ଟାରେ ରୋଷେଇ ବାସ ବନ୍ଦ, ସମସ୍ତଙ୍କ ପ୍ରତୀକ୍ଷା। ଏମିତି ଗୋଟେ ସିରିଏଲର ଆପଣ ପାର୍ଟ ହେଇଥିଲେ ଯେଉଁଟାକି ଲୋକମାନେ ଭରପୁର ସେ ସମୟରେ ଭଲ ପାଇବା, ତ ଷ୍ଟାର ଶୋ କହିବାକୁ ଗଲେ ସେଟା ଥିଲା। ତାପରେ ସେ କ୍ୟାରେକ୍ଟରରୁ ଆପଣଙ୍କୁ ରିଅଲ୍ ଲାଇଫରେ ବାହାରିବାକୁ କେତେ ସମୟ ଲାଗିଥିଲା? କାରଣ ସେଇଥିରେ ଆପଣ ଯେଉଁ କ୍ୟାରେକ୍ଟର ନିଭେଇଥିଲେ, ସେଇ ନଜରରେ ହିଁ ଲୋକମାନେ ଦେଖିଥିବେ ଆପଣଙ୍କୁ ବହୁତ ବର୍ଷ ଯାଏଁ। କେମିତି ଲାଗୁଥିଲା ସେତେବେଳେ?
ହଁ, ସେଇ କ୍ୟାରେକ୍ଟରଟା ଥିଲା ଡକ୍ଟର ରାଜେନ୍ଦ୍ର କ୍ୟାରେକ୍ଟର। ସେଇଥିରେ ବି ଟିକେ ନେଗେଟିଭ୍ ସେଡ଼୍ ଥିଲା ସେଇ କ୍ୟାରେକ୍ଟରରେ। ଯେମିତି ନର୍ମାଲି ମାନେ କୌଣସି ଲୋକ ଯେ ଏକଦମ ଭଲ ଆଉ ଏକଦମ ଶୁଦ୍ଧ ହେଇଯିବ, ସେମିତି ହେଇପାରେନି। ସଂସାରରେ ଆମେ ବଞ୍ଚୁଛେ ମାନେ ଆମ ଭିତରେ କିଛି ରାଗ, କିଛି ଅଭିମାନ, କିଛି ଈର୍ଷା ଏଇସବୁ ବି ରହିଯାଏ। ତ ସେଇ ଚରିତ୍ର ଭିତରେ ଟିକେ ନେଗେଟିଭିଟି ଥିଲା। ଆଉ ତାକୁ ନେଇକିରି ସେତେବେଳେ ମୁଁ ଜବ୍ କରୁଥିଲି ଇନ୍ସୁରାନ୍ସରେ। ମୋର ମନେ ଅଛି, ଥରେ ଯାଇଥିଲି ଗୋଟେ ଗାଁକୁ। ସେ ଗାଁରେ ଥରେ କ'ଣ, ଏମିତି ବହୁତ ଥର ହେଇଛି, ମାନେ ଗାଁରେ ବୁଢ଼ୀ ଲୋକମାନେ ଦେଖିଲେ କୁହନ୍ତି, "କାହିଁ ତୁ ସେ ଝିଅଟାକୁ ଏତେ ହଇରାଣ କରୁଛୁ?" ମାନେ ଇପ୍ସିତା ଯେଉଁ କ୍ୟାରେକ୍ଟର କରୁଥିଲେ ତୁଳସୀ ଚରିତ୍ର, ତୁଳସୀ ଚରିତ୍ରକୁ ସେତେବେଳେ ଲୋକମାନେ ଏତେ ଭଲ ପାଉଥିଲେ, ତ ମୁଁ ଗାଳି ବି ବହୁତ ଥର ଖାଇଛି ଯେ ତୁ ଏତେ ସେ ଝିଅଟାକୁ ଏତେ ଅତ୍ୟାଚାର କରୁଛୁ, ତୁ ସୁଧୁରି ଯା, ସୁଧୁରି ଯା। ତ ସେଇଥିରୁ ଫିଲ୍ ହୁଏ ଯେ ଲୋକ କେତେ ଡିପଲି କ୍ୟାରେକ୍ଟରକୁ ମାନେ ବଞ୍ଚୁଛନ୍ତି, ଇନଭଲ୍ଭ ହେଇଯାଉଛନ୍ତି।
ଏଇଟା ସେ ସମୟରେ ଥିଲା ଭାଇ ନା ଏବେ ବି ହେଉଛି। ଆପଣ ବର୍ତ୍ତମାନ ଯେତିକି ଆପଣ କହିଲେ, ବର୍ତ୍ତମାନ ତ ଆପଣ ବେଶୀ ଦେଖୁ ହିଁ ନାହାନ୍ତି, ମୁଭି ଦେଖୁନାହାନ୍ତି, OTT platform ତ ଆପଣ ଛୁଅନ୍ତିନି, ଆପଣ ଯେମିତି କହିଲେ ଯେ ପସନ୍ଦ କରୁନାହାନ୍ତି ବର୍ତ୍ତମାନ ଦେଖିବା। ଭାଇ, ଆଗ ଜମାନାରେ ଯେତିକି ଲୋକମାନେ ଭଲ ପାଇବା ଦେଉଥିଲେ, ଏଇଟା ରିଅଲ୍ କଥାଟା କହିବେ, ବର୍ତ୍ତମାନ ସମୟରେ କ'ଣ ଲୋକମାନେ ସେତିକି ଆପଣଙ୍କୁ ଲାଗୁଛି ଏବେ ଯେଉଁ ସିରିଏଲ୍ ବଗେରା ବନୁଛି ସେତିକି ଲୋକମାନେ ପସନ୍ଦ କରୁଛନ୍ତି? ଲୋକ ଆପଣ ଯେମିତି କହିଲେ କ୍ୟାରେକ୍ଟରକୁ ଫିଲ୍ କରିବା, ସିରିଏଲ୍ ଭିତରେ ପଶିଯିବା, ସେ ଜୀବନଟାକୁ ସିଏ ନିଜେ ବଞ୍ଚିବା, ଏବେ ଲାଗୁଛି ଆପଣଙ୍କୁ ସେଇଟା ହେଉଛି ବୋଲି?
ହେଉଛି। ଦେଖନ୍ତୁ, ମାନେ କ'ଣ ହୁଏ, ସବୁବେଳେ ସେତେବେଳେ ସ୍କୋପ୍ କମ୍ ଥିଲା, ମିଡ଼ିୟମ୍ କମ୍ ଥିଲା। ଏବେ ମିଡ଼ିୟମ୍ ବଢ଼ିଛି। ତ ମିଡ଼ିୟମ୍ ଯେହେତୁ ବଢ଼ିଛି, ଆଉ ଦର୍ଶକ ବାନ୍ଧି ହେଇକି ନାହାନ୍ତି ଯେ ଅମୁକ ଷ୍ଟାରକୁ ଆମେ ଭଲ ପାଇବୁ। ତାଙ୍କ ପାଇଁ ବହୁତ ଏମିତି କ୍ରିଏଟର ସୃଷ୍ଟି ହେଇଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ହଉ କି ଅଲଗା ପ୍ଲାଟଫର୍ମ ମାଧ୍ୟମରେ, ସେମାନେ କଳାକୁ ପସନ୍ଦ କରିବେ ହିଁ କରିବେ। ତାଙ୍କ ପାଇଁ ଅପରଚ୍ୟୁନିଟି ବହୁତ ଅଛି, ସ୍କୋପ୍ ଅଧିକା ଅଛି। ଯେହେତୁ ଆଜିକାଲି ଦେଖିବେ ଏମିତି ଏମିତି କ୍ରିଏଟର ସବୁ ଭାଇରାଲ ହେଉଛନ୍ତି, ଯେଉଁଠି ମୁଁ କ'ଣ ବଡ଼ ବଡ଼ ସୁପରଷ୍ଟାର ବି ଭାବିବେ ଯେ ଆମେ ଏମିତି ଦିନେ ଭାଇରାଲ ହେଇପାରିନୁ, ନୁହେଁ କି? ତେଣୁ କଳାର ଆଦର ତ କମିନି ନା ଆଗରୁ କେବେ କମିଥିଲା?
କନସେପ୍ଟ ଯୋଉ ତାଙ୍କର ରହୁଛି।
ହଁ, ନା ଆଗରୁ କେବେ କଳାର ଆଦର କମିଥିଲା, ନା ଆଗକୁ କମିବ। କଳାର ଆଦର ସବୁବେଳେ ଅଛି, କଳାକାରମାନଙ୍କୁ ଭଲ ପାଇବା ସବୁବେଳେ ମିଳିବ। କିନ୍ତୁ ଯେଉଁ ଲିମିଟେଡ଼ ଅପରଚ୍ୟୁନିଟି ଆଉ ଲିମିଟେଡ଼ ମିଡ଼ିୟମରେ ଆମେ ଖୋଜୁଛେ, ସେ ମିଡ଼ିୟମରେ ଆଉ ମିଳିବନି। ଆପଣ କହିବେ ଯେ ନାଇଁ, ଫିଲ୍ମ କଳାକାରମାନଙ୍କୁ ହିଁ ଆପଣ ଭଲ ପାଆନ୍ତୁ, ସେଇମାନଙ୍କୁ ସେଇ ଷ୍ଟାରଡମ୍ରେ ଦେଖନ୍ତୁ, ସେଇ ନଜରିଆରେ, ସେଇଟା ଆଉ ରହିବନି। ଧୀରେ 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 ଲୋକଙ୍କ ପାଖରେ ଯେତେବେଳେ ସବୁ ଟେକ୍ନିକ୍ ଆଉ ସବୁ ଅପରଚ୍ୟୁନିଟି ପହଞ୍ଚିବ ନା, ତ ସମସ୍ତଙ୍କର କଳା ଏକ୍ସପ୍ଲୋର ହେବ। ତ ସେ କଳା ଯେତେବେଳେ ଫୁଲ୍ଲି ଏକ୍ସପ୍ଲୋର ହେବ, ସେତେବେଳେ ଆକ୍ଚୁଆଲି ଯିଏ ଯାହା ପାଖରେ କଳା ଥିବ ସେ ଆଦର ପାଇବ, ନୁହେଁ କି?